ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କଖାରୁ ଡଙ୍କରେ ବଡ଼ି ଦେଇକି ଗୋଟେ ଆଇଟମ୍ ବନେଇବା। ଏଇଟା ହେଉଛି ଆମର ଗୋଟେ ଅଥେଣ୍ଟିକ୍ ରେସିପି। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏ କଖାରୁ ଫୁଲ ଡଙ୍କ ରାଇରେ ମୁଁ ସୋରିଷ, ଜିରା, ପିଆଜ, ରସୁଣ ଆଉ ଛୋଟ ଖଣ୍ଡ ଅଦା, ଦୁଇ ତିନୋଟି ଶୁଖିଲା ଲଙ୍କା ଆଡ଼୍ କରିବି। ତେବେ ଚାଲନ୍ତୁ, ଏବେ ମସଲା ବାଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇରେ କିଛି ତେଲ ଦେଇଦେଇଛି। ଏବେ ଏଥିରେ ଆମେ ବଡ଼ିକୁ ଛାଣିଦେବା। କାଟ କାଟ। ଏବେ ବାକି ତେଲରେ ଆମେ କିଛି ଫୁଟଣ ଦେଇଦେବା। ଏବେ ଏଥିରେ କିଛି ହଳଦୀ ଆଡ଼୍ କରୁଛି, ଲୁଣ, ଏବେ ତାକୁ କଭର କରିଦେବା। ଏବେ ଆସନ୍ତୁ ଫ୍ରେଣ୍ଡସ୍, ବାଇଗଣକୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଷ୍ଟାଇଲରେ ଯେମିତି ହେଲେ ଥରେ ଟ୍ରାଏ କରିବେ। ଆମର କଖାରୁ ଡଙ୍କ ବଡ଼ି ରାଇ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ଏବେ ଆସନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମର ସୋରିଷ ବଟାକୁ ଆଡ଼୍ କରିଦେବା। ଏବେ ଏଥିରେ ଲଙ୍କାଗୁଣ୍ଡ କିଛି ଦେଇଦେବା। ଗୋଟେ ଚାମଚ ସବଜି ମସଲା ଆଡ଼୍ କରିବା। ଗୋଟେ ଟମାଟୋକୁ ଏଠି କାଟିକି ରଖିଥିଲି, ଏଇଟା ବି ଆଡ଼୍ କରିଦେବା। ଚୁଲି ରୋଷେଇ ସବୁଠାରୁ ଅଧିକ ଟେଷ୍ଟ ହେଇଥାଏ। ଏବେ ଆକୁ ଟିକେ କଭର୍ କରିଦେବା 2 ମିନିଟ୍ ପାଇଁକା। ବହୁତ ସୁନ୍ଦର ବାସ୍ନା ଆସୁଛି ମସଲା କଷିଲା ବେଳେ। ଶିଳବଟା ମସଲା ଯେତେବେଳେ ଆମେ କଷୁଥାଏ ତେଲରେ, ବହୁତ ଭଲ ବାସ୍ନା ଆସେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ଏବେ ଆସନ୍ତୁ ଫ୍ରେଣ୍ଡ, ଏଥିରେ ପରିବା ସବୁ ଅଧା ସିଝା ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିବା। ଏବେ ଏଥିରେ ବଡ଼ିକୁ ଆଡ଼୍ କରିଦେବା। ଏବେ ତାକୁ କଭର୍ କରିଦେବା।
ଟିକେ ସିଝିବ।
ଆଳୁ ଆମର ଅଧା ସିଝା ହେଇଗଲାଣି, ଆଉ 3-4 ମିନିଟ୍ ଲାଗିବ। ଏବେ ଏଥିରେ ଆମର କଖାରୁ ପତ୍ରକୁ ମୁଁ କାଟିକି ରଖିଥିଲି, ତାକୁ ସବୁ ଦେଇଦେଉଛି।
ନେଇଯା, ମସଲା ଜିନିଷ ନେଇଯା।
ଏବେ ତାକୁ କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କଖାରୁ ଡଙ୍କ ରାଇ ଆମର କେତେ ସୁନ୍ଦର ଦେଖାଯାଉଛି। ଏ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ମୋ ଷ୍ଟାଇଲରେ ଥରେ ଟ୍ରାଏ କରିବେ। କଖାରୁ ଡଙ୍କ ରାଇ ଆମର ପୁରା ରେଡ଼ି। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା ଆଉ ତା'ର ଟେଷ୍ଟ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କଖାରୁ ଡଙ୍କ ରାଇ ଆମର କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଫେସବୁକ୍ରେ ମୋତେ ଫଲୋ କରିବେ ଆଉ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରିବେ। Thank you.